ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ବାକ୍ୟ ଶୁଣିପାରୁଛୁ, ଉପାସନା ସଙ୍ଗୀତର ଗୀତ ମଧ୍ୟ ଆମମାନେ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ଅଂଶ ହେଇଥିବାରୁ ଧନ୍ୟବାଦ ଜଣାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପୁନର୍ବାର ସୁଯୋଗ ଦେଲ ତୁମ ଚରଣ ତଳେ ବସିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କର। ଆଜିର ବାକ୍ୟ ଦେଇ ତୁମେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଆମମାନଙ୍କୁ ହଜାଅ ଲୁଚାଅ, ତମେ ଉପସ୍ଥିତି ତମେ ପ୍ରଦାନ କର। ଉପସ୍ଥିତ ପ୍ରତ୍ୟେକଙ୍କ ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଉପାସନା ସଙ୍ଗୀତର ଏକ ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ମହିମା କରୁଥିବା।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତା'ର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ବିପକ୍ଷ ଗଣକୁ ଦଳି ପକାନ୍ତି। ସଦାପ୍ରଭୁ ବିପକ୍ଷ ଗଣକୁ ଦଳି ପକାନ୍ତି। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 60 ଗୀତ ତାର 12 ପଦ। ଗୀତ ସଂହିତା 60 ଗୀତ ତାର 12 ପଦ। ପରମେଶ୍ୱରଙ୍କ ଦ୍ୱାରା ଆମମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କ ବିପକ୍ଷ ଗଣକୁ ଦଳି ପକାଇବେ। ପୁନର୍ବାର ପଢ଼ିବାକୁ ଚାହେଁ। ପରମେଶ୍ୱରଙ୍କ ଦ୍ୱାରା ଆମମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କ ବିପକ୍ଷ ଗଣକୁ ଦଳି ପକାଇବେ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଗୀତ ସଂହିତା 60 ଗୀତଟି ଦାଉଦଙ୍କ ରଚିତ ଗୀତ। ଏହା ଲବଣ ଉପତ୍ୟକାରେ 12,000 ସୈନ୍ୟଙ୍କୁ ବଧ କରିବା ସମୟର ରଚିତ ଗୀତ। ଏଥିରେ ଦାଉଦ ଲେଖୁଛନ୍ତି, ପରମେଶ୍ୱରଙ୍କ ଦ୍ୱାରା ଆମମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କ ବିପକ୍ଷ ଗଣକୁ ଦଳି ପକାଇବେ। ପ୍ରକୃତରେ 12,000 ସୈନ୍ୟଙ୍କୁ ମାରିବା ସାଧାରଣ ବିଷୟ ନୁହଁ। ସଦାପ୍ରଭୁ ସଙ୍ଗରେ ନଥିଲେ କୌଣସି ମନୁଷ୍ୟ ଏପରି ଆଶ୍ଚର୍ଯ୍ୟ ଓ ସାହସିକ କାର୍ଯ୍ୟ କରିପାରିବ ନାହିଁ। ଦାଉଦ ତାଙ୍କ ଜୀବନରେ ଅନେକ ସାହସିକ କାର୍ଯ୍ୟମାନ କରିଛନ୍ତି। ମେଷ ଚରାଇବା ସମୟରେ ହିଂସ୍ର ଜନ୍ତୁମାନେ ଆକ୍ରମଣ କଲେ ସେ ସେମାନଙ୍କୁ ବଧ କରୁଥିଲେ। କୌଣସି ସିଂହ କି ଭାଲୁ ଆସି ମେଷ ଛୁଆମାନଙ୍କୁ ନେଇଗଲେ ସେ ସେମାନଙ୍କ ପଛରେ ଗୋଡ଼େଇ ସେମାନଙ୍କୁ ବଧ କରୁଥିଲେ। ସେଇ ସିଂହ କିମ୍ବା ଭାଲୁ ଆକ୍ରମଣ କଲେ ସେ ସେମାନଙ୍କ ଦାଢ଼ି ଧରି ସେମାନଙ୍କୁ ମାରିଦେଉଥିଲେ। ଆଶ୍ଚର୍ଯ୍ୟର ବିଷୟ, ଏହା କେତେବେଳେ କରୁଥିଲେ? ଶିଶୁ ଥିବା ସମୟରେ, ଏକ ଛୋଟ ବାଳକ ଥିବା ସମୟରେ। ପ୍ରକୃତରେ ଈଶ୍ୱର ସଙ୍ଗରେ ନଥିଲେ କେହି କ'ଣ ଏପରି କରିପାରିବ? ଏହି ଘଟଣାବଳୀ ଗୁଡ଼ିକ ଆମକୁ କ'ଣ ଶିକ୍ଷା ଦିଏ? ଆଜି ଆମେ ଜଗତରେ ବାସ କରୁଛୁ। ଆମକୁ ଆଜି କୌଣସି ଯୁଦ୍ଧକୁ ଯିବାର ନାହିଁ କିମ୍ବା କୌଣସି ମେଷ ଚରାଇବାକୁ ଯିବାର ନାହିଁ। ତେବେ ଆମମାନଙ୍କ ନିମନ୍ତେ ଆମମାନଙ୍କର ବିପକ୍ଷ କିଏ? କାହା ସହିତ ଆମେ ଯୁଦ୍ଧ କରିବା? ପ୍ରଥମ ପିତର 5 ପର୍ବ 8 ପଦ ଯେତେବେଳେ ପଢ଼ୁ, ଆମେ ସେତେବେଳେ ବୁଝିପାରୁ। ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କର ବିପକ୍ଷ ଶୈତାନ କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆମମାନେ ଏକ ଭୟଙ୍କର ଯୁଦ୍ଧରେ ଗତି କରୁଛୁ। ଆମମାନଙ୍କର ବିପକ୍ଷ ଆମକୁ ଦେଖାଯାଉନାହିଁ। ସେ ଅତି ଶକ୍ତିଶାଳୀ, ତାହାର ରୂପ ମଧ୍ୟ ଅନେକ। ତାକୁ ପରାଜୟ କରିବା ନିମନ୍ତେ ଆମକୁ କେବଳ ଗୋଟିଏ ଉପାୟରେ ଯିବାକୁ ପଡ଼ିବ, ତାହା ହେଉଛି ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ଜୀବନ କାଟିବା। ଦାଉଦଙ୍କ ପରି ଆମେ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ବା ପରମେଶ୍ୱରଙ୍କ ସାହାଯ୍ୟରେ ବୀରର କର୍ମ କରିପାରିବା। ପରମେଶ୍ୱର ହିଁ ଆମମାନଙ୍କ ନିମନ୍ତେ ଯୁଦ୍ଧ କରି ସେଇ ବିପକ୍ଷ ଶୈତାନକୁ ଦଳି ପକାଇବେ। ଯଦି ପରମେଶ୍ୱର ସଙ୍ଗରେ ଅଛନ୍ତି, ତେବେ ଜୀବନର ସମସ୍ତ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା। ପ୍ରଥମ ସାମୁଏଲ 17 ପର୍ବ ଯେତେବେଳେ ଆମେ ପାଠ କରୁ, ସେଠାରେ ଦେଖୁ ଦାଉଦଙ୍କ ସମ୍ମୁଖରେ ଏକ ବୃହତ୍ ପରୀକ୍ଷା ଥିଲା, ଏକ ବହୁତ ବଡ଼ ପରୀକ୍ଷା ଥିଲା। ସେ ଗଲିଆତ ପରି ପାଲେଷ୍ଟୀୟ ବୀର ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି।
ଯେଉଁ ଗଲିଆତକୁ ସମଗ୍ର ଇସ୍ରାଏଲୀୟ ଯୋଦ୍ଧାମାନେ ଭୟ କରୁଥିଲେ, ସେଠାରେ ଏଇ କ୍ଷୁଦ୍ର ବାଳକ, ଯିଏକି ଯୁଦ୍ଧ ବିଷୟରେ ଅଜଣା, ସେ ନିଜେ କହୁଛନ୍ତି, ମୁଁ ଯିବି, ଯୁଦ୍ଧ କରିବି। ଯାହାର ଯୁଦ୍ଧର କୌଣସି ଅଭିଜ୍ଞତା ନାହିଁ, ସେପରି ବାଳକ ଜଣେ କହୁଛି, ମୁଁ ଯିବି, ଯୁଦ୍ଧ କରିବି। ଗଲିଆତ ମଧ୍ୟ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କରୁଛି। କିନ୍ତୁ ସେଇ ପ୍ରଥମ ସାମୁଏଲ 17 ପର୍ବ ଯେତେବେଳେ 45 ପଦକୁ ଆମେ ପଢ଼ୁ, ଦାଉଦ କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ଆସୁଅଛି। ଦାଉଦଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଈଶ୍ୱର ତାଙ୍କ ସହିତ ଅଛନ୍ତି। ରୋମୀୟ 8 ପର୍ବ 31 ପଦ ଯେତେବେଳେ ଆମେ ପାଠ କରୁ, ଏଠାରେ ଲେଖାଯାଏ, ଈଶ୍ୱର ଆମମାନଙ୍କର ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? ଦାଉଦଙ୍କର ଏପରି ବିଶ୍ୱାସ ଥିଲା ଈଶ୍ୱରଙ୍କ ଉପରେ, ତେଣୁ ସେ ବିଜୟୀ ହେଇଛନ୍ତି। ସେ ବୀରର କର୍ମ କରିଛନ୍ତି। ଈଶ୍ୱର ତାଙ୍କ ବିପକ୍ଷକୁ ଦଳି ପକେଇଛନ୍ତି। ଦାନିଏଲଙ୍କ ପୁସ୍ତକ 3 ପର୍ବରେ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ତିନି ଯୁବାଙ୍କ ବିଷୟରେ, ଶଦ୍ରକ, ମୈଶକ ଓ ଅବେଦନଗୋ, ଯାହାକୁ ନବୂଖଦନିତ୍ସର ରାଜା ତାଙ୍କ ପ୍ରତିମା ସମ୍ମୁଖରେ ପ୍ରଣାମ କରିବା ନିମନ୍ତେ ବାଧ୍ୟ କରିଥିଲା। ଯଦି ନ କରିବ ତେବେ ଅଗ୍ନିକୁଣ୍ଡରେ ପକାଇବାକୁ ଧମକ ଦେଇଥିଲା। କିନ୍ତୁ ସେମାନେ କହିଥିଲେ, ଆମେ ପ୍ରଣାମ କରିବୁ ନାହିଁ। ଏବଂ ସେଠାରେ ଆମେ ଦେଖୁ 17 ପଦରେ ସେ କହୁଛନ୍ତି, ଦାନିଏଲ ପୁସ୍ତକର ସେଇ 17 ପଦ, ସେ ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ସେଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ଉଦ୍ଧାର କରିବେ। ଏକ ବିଶ୍ୱାସର ବାକ୍ୟ ସେ କହୁଛନ୍ତି। କେତେ ବିଶ୍ୱାସ! ରାଜା ଏହା ଶୁଣି ଅଗ୍ନିକୁ 7 ଗୁଣ ବୃଦ୍ଧି କରିଦେଉଛନ୍ତି। ଦେଖନ୍ତୁ, ସୈନ୍ୟମାନଙ୍କୁ କହୁଛନ୍ତି, ଅଗ୍ନିକୁ 7 ଗୁଣ ବୃଦ୍ଧି କରିଦିଅ, ଏବଂ ସେମାନଙ୍କୁ ସେ ଅଗ୍ନିକୁଣ୍ଡରେ ନିକ୍ଷେପ କରୁଛନ୍ତି। ଫଳାଫଳ କ'ଣ ହେଲା? ବିପକ୍ଷର ପରାଜୟ, ରାଜାଙ୍କର ପରାଜୟ। ସେ ତିନି ଯୁବାଙ୍କର କିଛି ହେଲା ନାହିଁ। ଦାନିଏଲ 6 ପର୍ବରେ ଦେଖୁ, ଦାନିଏଲକୁ ସିଂହ ଗାତରେ ପକାଇ ଦିଆଯାଉଛି, କିନ୍ତୁ ପରିଣାମ ଈଶ୍ୱରଙ୍କ ଲୋକମାନଙ୍କର ବିଜୟ ଏବଂ ବିପକ୍ଷ ପରାଜୟ। ତେଣୁ କୁହାଯାଏ, ଈଶ୍ୱର ଯାହାର ସପକ୍ଷ, କିଏ ତାର ବିପକ୍ଷ? ପ୍ରକୃତରେ ଆମ ନିମନ୍ତେ ଏକ ବଡ଼ ପ୍ରଶ୍ନ, କ'ଣ ଈଶ୍ୱର ଆମ ସପକ୍ଷରେ ଆଜି ଅଛନ୍ତି? ଆମେ ବିଶ୍ୱାସରେ ସ୍ଥିର ଅଛୁ? ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ? ଈଶ୍ୱର ଆମକୁ ସାହାଯ୍ୟ କରିବେ? ଏହା କ'ଣ ଆମେ ଜାଣିଛୁ? ଆମେ କହିପାରିବା? ଈଶ୍ୱର ସପକ୍ଷରେ ହେବା ଯେତିକି ଆନନ୍ଦର ବିଷୟ, ଈଶ୍ୱର ଆମ ବିପକ୍ଷରେ ହେବା ସେତିକି ଭୟଙ୍କର ବିଷୟ। ମନେ ରଖନ୍ତୁ, ଈଶ୍ୱର ସପକ୍ଷରେ ରହିଲେ ଯେପରି ଆମକୁ ଆନନ୍ଦ ମିଳେ, ଈଶ୍ୱର ଯଦି ବିପକ୍ଷ ହେଇଯିବେ ତାହେଲେ ଭୟଙ୍କର ବିଷୟ ହେଇଯିବ। କାରଣ ଯିହିଜିକଲ ପୁସ୍ତକ 5 ପର୍ବ ଯଦି ଆମେ ପାଠ କରୁ, ଆମେ ଜାଣିପାରିବା। ଯିହିଜିକଲ ପୁସ୍ତକ 5 ପର୍ବ ତାର 7 ପଦ 8 ପଦକୁ ଯଦି ଆମେ ପାଠ କରୁ, ସଦାପ୍ରଭୁ ଏହି କଥା କହନ୍ତି, ତୁମମାନେ ଆପଣା ଚତୁର୍ଦିଗସ୍ଥ ଗୋଷ୍ଠୀଗଣ ଅପେକ୍ଷା ଅଧିକ ଗଣ୍ଡଗୋଳକାରୀ ଅଟ। ଆମ୍ଭର ବିଧିରୂପ ପଥରେ ଗମନ କରିନାହଁ, ଆମ୍ଭର ଶାସନ ସକଳ ପାଳନ କରିନାହଁ, ତୁମ୍ଭେ ବିଧାନୁସାରେ କର୍ମ କରିନାହଁ। ଆମ୍ଭେ ହିଁ ତୁମ୍ଭର ବିପକ୍ଷ ଅଟୁ, ଆମ୍ଭେ ତୁମର ବିଚାର ସାଧନ କରିବା। କେତେ ଭୟଙ୍କର ବିଷୟ! ନିଜକୁ ପରୀକ୍ଷା କରିବା।
ଆମ୍ଭେ ଯେଉଁଠାରେ ବାସ କରୁଛୁ, ଯେଉଁ ସମାଜରେ ରହୁଛୁ, କ'ଣ ଆମେ ଗଣ୍ଡଗୋଳକାରୀ ଅଟୁ? ଆମେ କ'ଣ ପରମେଶ୍ୱରଙ୍କ ବିଧିରୂପ ପଥରେ ଗମନ କରୁଛୁ? ତାଙ୍କର ଶାସନ ସକଳ ପାଳନ କରୁଛୁ ନା କରୁନାହୁଁ? ସେ ଶିଖାଇଥିବା ବିଧାନ ସବୁ, ସେଇ ବିଧାନ ଅନୁସାରେ କର୍ମ ଆମେ କରୁଛୁ କି? ଆଜି ନିଜକୁ ପ୍ରଶ୍ନ କରିବା। ଯଦି କୌଣସିଥିରେ ଆମେ ଅବହେଳା କରୁଛୁ, ସେ ଆମ ସଙ୍ଗରେ ରହିବେ ନାହିଁ। ଜଗତର ପରୀକ୍ଷାରେ ଶୈତାନ ବିପକ୍ଷ ଯୁଦ୍ଧରେ ଆମେ ପରାଜୟ ହେବା। ଶୈତାନକୁ ଦଣ୍ଡ ମିଳିବା ପରିବର୍ତ୍ତେ ଆମର ବିଚାର ହେବ, ଆମକୁ ଦଣ୍ଡ ମିଳିବ। ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି କ୍ଷମା ମାଗିବା, ତାଙ୍କରି ପଥରେ ଗମନ କରିବା, ଯାହାଦ୍ୱାରା ଆମମାନଙ୍କ ନିମନ୍ତେ ସଦାପ୍ରଭୁ ଯୁଦ୍ଧ କରିବେ ଓ ଶୈତାନକୁ ବା ବିପକ୍ଷ ଗଣକୁ ସିଏ ଦଳି ପକେଇବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ବିପକ୍ଷ ଗଣକୁ ଦଳି ପକାଅ, ଶୈତାନକୁ ପରାଜୟ କରିଦିଅ। କିନ୍ତୁ ଏହା ମଧ୍ୟ ସତ୍ୟ, ଯଦି ଆମେ ତୁମର ନିକଟରେ ଲାଗି ରହିନାହୁଁ, ତୁମ୍ଭର ବିଧିରୂପ ପଥରେ ଗମନ କରିନାହୁଁ, ତୁମର ଶାସନ ସକଳ ଯଦି ପାଳନ କରିନାହୁଁ, ତୁମର ବିଧାନ ଅନୁସାରେ ଯଦି ଆମେ କର୍ମ କରିନାହୁଁ, ତେବେ ପ୍ରଭୁ ତୁମେ ଆମର ବିପକ୍ଷ ହେଇଯିବ। ଶୈତାନ ଆମକୁ ନିଶ୍ଚିନ୍ତ ପରାଜୟ କରିଦେବ ପ୍ରଭୁ, ଏବଂ ତୁମଠାରୁ ମଧ୍ୟ ଆମେ ବିଚାର ସମୟରେ ଦଣ୍ଡ ପାଇବା। ଏହା ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର, ଆଶୀର୍ବାଦ କର। ସୁନ୍ଦର ବାକ୍ୟ ପାଇଁ ପୁନର୍ବାର ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।